ଆଇବିଏସ୍ ହେଲା, ପୁରା ନାମ ହେଲା, ଇଏ ଗୋଟେ ଠାର। ଆଇବିଏସ୍ ଜଟିଳ ପେଟ ରୋଗ ବା ଆଇବିଏସ୍। ଆଇବିଏସ୍ ହେଲା ଗୋଟେ ଠାର। ଆଇ ଅର୍ଥ ହେଲା ଇରିଟେବୁଲ, ବାୱେଲ ହେଲା ଅନ୍ତନଳୀ, ସିଣ୍ଡ୍ରୋମ୍ ମାନେ ସେମାନଙ୍କର ଲକ୍ଷଣ ସମୂହ। ସେ ରୋଗରେ କ'ଣ ଲକ୍ଷଣ ହୁଏ? ଏହା ମୁଖ୍ୟତଃ ଟିକେ ବୟସ୍କ ଲୋକମାନଙ୍କୁ ହୁଏ। 30 ବର୍ଷରୁ 60 ବର୍ଷ ଲୋକ ଏଥିରେ ବେଶୀ ଭୋଗ କରନ୍ତି ଏବଂ ପୁରୁଷମାନଙ୍କ ତୁଳନାରେ ସ୍ତ୍ରୀ ଲୋକମାନଙ୍କର ଏଇଟା ବେଶୀ ହୁଏ। ଏଥିରେ ସେ ଲୋକମାନେ କହନ୍ତି, 40 ବର୍ଷର ସ୍ତ୍ରୀ ଲୋକମାନେ ସାଧାରଣତଃ କହନ୍ତି, 40, 45, 50 ବର୍ଷର ସ୍ତ୍ରୀ ଲୋକ, ଯେ ସେମାନଙ୍କର ପେଟରେ ଗ୍ୟାସ୍ ବଢ଼ିଯାଇଛି, ବହୁତ ବାୟୁ ଭିଡ଼ଉଛି ଏବଂ ପେଟ ଫମ୍ପଉଛି। ସେମାନେ ପେଟ ବାଡ଼େଇ ବାଡ଼େଇ ଝାଡ଼ା ହେଉନାହିଁ, ବେଳେବେଳେ ପେଟ କାମୁଡ଼ି ଧରୁଛି, ଝାଡ଼ାରେ ନାଳ ପଡ଼ୁଛି ଏବଂ ହଠାତ୍ କରି ଦିନକୁ ତିନି ଚାରି ଥର ଝାଡ଼ା ହେଇଯାଉଛି, ତାପରେ ଦିନେ ଦୁଇ ଦିନ ଝାଡ଼ା ବନ୍ଦ ହେଇଯାଉଛି। ତେଣୁ ଏଇ ପ୍ରକାରର ସବୁ ଲକ୍ଷଣ ଯଦି ଜଣେ 40 ବର୍ଷରୁ 50 55 ବୟସର ମହିଳାଙ୍କ ଠାରେ ଦେଖାଯାଏ କିମ୍ବା ପୁରୁଷ ଲୋକଙ୍କ ଠାରେ ଦେଖାଯାଏ, ସେମାନଙ୍କୁ ସବୁ ପରୀକ୍ଷା କରାଯାଏ। ସେମାନଙ୍କର ପେଟରେ ପାକସ୍ଥଳୀର ଘା ଅଛି କି ନାହିଁ କିମ୍ବା ପାକସ୍ଥଳୀରେ ପ୍ରଦାହ ରୋଗ ଅଛି କି ନାହିଁ, ଯାହାକୁ ଆମେ କହୁଛୁ ଗାଷ୍ଟ୍ରାଇଟିସ୍ ବା ପେପ୍ଟିକ୍ ଅଲସର ଡିଜିଜ୍, ସେସବୁ ଅଛି କି ନାହିଁ, କିମ୍ବା କ୍ୟାନ୍ସର ଅଛି କି ନାହିଁ, ଅନ୍ତର୍ନଳୀରେ ସେ ପ୍ରକାରର ରୋଗର କିଛି ଲକ୍ଷଣ ଅଛି କି ନାହିଁ, ତାହା ସବୁ ବିଭିନ୍ନ ପ୍ରକାରର ସବୁ କ୍ୟାପସୁଲ ଏଣ୍ଡୋସ୍କୋପି ଏବଂ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ସବୁ ପରୀକ୍ଷା କରାଯାଏ। ଏହା ବ୍ୟତୀତ ବୃହଦନ୍ତ୍ର ବା ଅନ୍ତର୍ନଳୀ ମଧ୍ୟ ପରୀକ୍ଷା କରାଯାଏ। ତାକୁ ଆମେ କହୁ କଲୋନୋସ୍କୋପି, ସିଗ୍ମୋଡୋସ୍କୋପି। ଏଥିରେ ସବୁ ପରୀକ୍ଷା କରିସାରିଲା ପରେ ଯଦି କୌଣସି ରୋଗ ନ ବାହାରେ, ଅଥଚ ବାୟୁ ଭିଡ଼ଉଥାଏ ଏବଂ ସେ ଲୋକଙ୍କୁ ଯଥେଷ୍ଟ ଚିକିତ୍ସା କଲା ପରେ ମଧ୍ୟ ସେମାନଙ୍କର ସ୍ୱାଭାବିକ ବିଶେଷ କିଛି ଉନ୍ନତି ହୁଏ ନାହିଁ, ସେମାନଙ୍କୁ ନିଦ ଭଲ ହୁଏ ନାହିଁ, ସେମାନେ ସବୁବେଳେ ଚିଡ଼ଚିଡ଼ା ପ୍ରକୃତିର ଲୋକ ହେଇଥାନ୍ତି ଏବଂ ସବୁବେଳେ କହନ୍ତି ଆମେ ଯାଇକି ପାଇଖାନାରେ ଯାଇ ପେଟ ବାଡ଼େଇ ବାଡ଼େଇ ସେମାନେ 40 45 ମିନିଟ୍ ବସିଲା ପରେ ମଧ୍ୟ ଝାଡ଼ା ଭଲ ହୁଏ ନାହିଁ ଏବଂ ଝାଡ଼ାରେ ନାଳ ପଡ଼େ। ସେଇଭଳି ଲୋକମାନଙ୍କୁ ଆମେମାନେ କହୁ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ ବା ତାଙ୍କଠାରେ ସାଂଘାତିକ ପେଟ ରୋଗ କିଛି ନଥାଇ ମଧ୍ୟ ସେମାନେ ଜଟିଳ ଏଇ ଯେଉଁ ପେଟ ରୋଗ ଭୋଗୁଛନ୍ତି, ସେମାନେ ସାଂଘାତିକ ରୋଗଠୁ ଅଧିକ ଯନ୍ତ୍ରଣାରେ ରହନ୍ତି। କାରଣ ସେମାନେ ଶୋଇପାରନ୍ତି ନାହିଁ, କଷ୍ଟ ସମ୍ଭାଳି ପାରନ୍ତି ନାହିଁ, ଔଷଧ ଦେଲେ କମିଯାଏ, ପୁଣି ବାହାରି ପଡ଼େ, ଯାହାଫଳରେ ସେମାନଙ୍କର ବିରକ୍ତିର ସୀମା ରହେ ନାହିଁ। ଏହି ପ୍ରକାର ରୋଗକୁ ଆମେ କହୁ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍। ଏଇଟା ଗୋଟେ ବହୁ ସମୟରେ ମାନସିକ ରୋଗ, ମାନସିକ ପ୍ରିପଣ୍ଡରାନ୍ସ, ମାନେ ସେମାନଙ୍କ ମନରେ ଭୟଭାବ ବେଶୀ। ଆକୁ କହୁଛନ୍ତି ଆମର ମସ୍ତିଷ୍କ ଆଉ ଅନ୍ତର୍ନଳୀ, ଏମାନଙ୍କର ଗୋଟେ ସେମାନଙ୍କର ସମ୍ବନ୍ଧ ଅଛି। ଗଟ୍ ମାନେ ହେଲା ଅନ୍ତର୍ନଳୀ, ବ୍ରେନ୍ ହେଲା ହେଉଛି ମସ୍ତିଷ୍କ। ତେଣୁ ମସ୍ତିଷ୍କ ଗଟ୍ର ଯେଉଁ ସମ୍ବନ୍ଧ ଅଛି, ବେଳେବେଳେ ମସ୍ତିଷ୍କରେ ଯେତେବେଳେ ମାନସିକ ଅଶାନ୍ତି ଆଉ ବହୁ ପ୍ରକାରର ପାରିବାରିକ ଅଶାନ୍ତି କିମ୍ବା ଅନ୍ୟାନ୍ୟ ଅସୁବିଧା ଯେଉଁଟାକ ଜଣେ ସ୍ତ୍ରୀ ଲୋକ ପରିପ୍ରକାଶ କରେ ନାହିଁ, ତାର ଅନ୍ତର୍ନଳୀରେ ସେଇ ପ୍ରକାରର ଲକ୍ଷଣର ପରିପ୍ରକାଶ ହୁଏ, ଯାହାଫଳରେ ମାନସିକ ସ୍ତରରେ ତାର ଦୁଃଖ, କାନ୍ଦିବା ଅବସ୍ଥା, ଦୁଃଖୀ ହେବା ଆଉ ମାନେ ମନରେ ଖିନ୍ନ ହେଇଯିବା କଥା, ସେ ତାଙ୍କର ପେଟରେ ସେ ଲକ୍ଷଣ ପ୍ରକାଶ ପାଏ। ପେଟର କ୍ରନ୍ଦନ ହେଲା ଝାଡ଼ାରେ ନାଳ ପଡ଼ିବା, ଅନ୍ତର୍ନଳୀ କାମୁଡ଼ି କାମୁଡ଼ି ହେବା, ଝାଡ଼ା ଟିକେ ପତଳା ହେଇଯିବା, ନହେଲେ ଝାଡ଼ା ନ ହେବା, ନହେଲେ କୋଷ୍ଠବଦ୍ଧତା ପ୍ରକାଶ ପାଇବା, ଏହି ହେଲା ପେଟର କ୍ରନ୍ଦନ। ତେଣୁ ଏଇଟା ମାନସିକ କ୍ରନ୍ଦନର ଯେଉଁ ରୂପ ପେଟର କ୍ରନ୍ଦନ କରେ, ତାହାକୁ ଆମେ କହୁ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ ବା ଜଟିଳ ପେଟ ରୋଗ, ଯେଉଁଟାକି ମାନସିକ ସ୍ତରରେ ରୋଗ ହୋଇ ପେଟର ରୋଗରେ ପରିପ୍ରକାଶ ପାଇଛି, ଅଥଚ ପେଟରେ କୌଣସି ସାଂଘାତିକ ଘା ରୋଗ, କ୍ୟାନ୍ସର ରୋଗ କି ପଲିପ ରୋଗ କି କ୍ରନ୍ସ ଡିଜିଜ୍ କି ପେଟର ଅନ୍ତର୍ନଳୀର ସଂକ୍ରମଣ, ସେଭଳି କିଛି ରୋଗ ନାହିଁ, ଅଥଚ ପେଟ ରୋଗ ତାର ବର୍ଷ ବର୍ଷ ଧରି ଭଲ ହୁଏ ନାହିଁ। ବେଳେବେଳେ ଏ ରୋଗ 10 ବର୍ଷ, 15 ବର୍ଷ, 20 ବର୍ଷ ସାରା ଜୀବନ ଲାଗି ରହେ। ୟାକୁ ସାଧାରଣତଃ ଡାକ୍ତରଙ୍କୁ ବୁଝେଇ ଦେବାକୁ ପଡ଼େ ଏବଂ ତାଙ୍କର ମାନସିକ ସ୍ତରରେ ଚିକିତ୍ସା କରିବାକୁ ପଡ଼େ। ମନକୁ ସ୍ଥିର ରଖିବା ପାଇଁ, ମନର ଅବସାଦ ପାଇଁ, ମନର ଯଦି ତାଙ୍କର ଆଙ୍ଗଜାଇଟି ବା ଉଦ୍ବେଳନ ଅଛି, ସେ ସବୁ ପାଇଁ ଆଜିକାଲି ସବୁ ମାନସିକ ରୋଗର ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଔଷଧ ଦିଆଯାଏ। ନହେଲେ ଯେଉଁମାନେ ସବୁ ମେଡ଼ିସିନ ବିଶେଷଜ୍ଞ ଅଛନ୍ତି, କେତେକ ଔଷଧ ମିଶିକିରି ମାନସିକ ରୋଗର ଔଷଧ ତଥା ଶାରୀରିକ ଯନ୍ତ୍ରଣା କମ୍ ହେବା ଔଷଧ ମିଶିକିରି ଅଛନ୍ତି, ସେଇଭଳି ଔଷଧ ଦେଇକରି ଯନ୍ତ୍ରଣା କମାଇ ଦିଆଯାଏ ଏବଂ ତାଙ୍କୁ କୁହାଯାଏ ଯେ ମଝିରେ ମଝିରେ ସେମାନେ ଏହିପରି ଔଷଧ ଖାଇ ରୋଗକୁ ନିୟନ୍ତ୍ରଣ କରିବା ତାଙ୍କ ପକ୍ଷରେ ସୁବିଧାଜନକ ହେବ।